ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବାରେ ସମସ୍ୟା ସାଜିବନି ଡାକ୍ତର ଅଭାବ। ଓଡ଼ିଶାରେ ଖୁବ୍ ଶୀଘ୍ର ପୂରଣ ହେବ 8000 ଡାକ୍ତରୀ ପଦବୀ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଉଛି। ସେପଟେ ମେଡ଼ିକାଲ କଲେଜ ଠାରୁ ଆରମ୍ଭ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ସବୁଠି ଡାକ୍ତରଙ୍କ ଉପଲବ୍ଧି ସୁନିଶ୍ଚିତ କରାଯିବ। ଖୁବ୍ କମ ଦିନରେ ତିନୋଟି ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗ 8000 ଡାକ୍ତରଙ୍କୁ ନିଯୁକ୍ତି ଦେବ। ଏଥିପାଇଁ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ବଜେଟ୍ ଅଧିବେଶନ। ଏହା ପୂର୍ବରୁ ଆଜି ବାଚସ୍ପତି ବିକ୍ରମ ଆରୁଖଙ୍କ ଅଧ୍ୟକ୍ଷତାରେ ବସିଛି ସର୍ବଦଳୀୟ ବୈଠକ। ସେପଟେ ବିଧାନସଭାରେ ଶାସକ ଦଳକୁ ବିରୋଧୀ ଦଳ କିପରି ଘେରିବେ ଏବଂ ଶାସକ ଦଳ ବିରୋଧୀଙ୍କୁ କିପରି ମୁକାବିଲା କରିବେ, ସେ ନେଇ ରଣନୀତି ପ୍ରସ୍ତୁତି ଚାଲିଛି। ବିଧାନସଭାରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଦଳ ପାଖରେ ମାଳମାଳ ପ୍ରସଙ୍ଗ ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତ ସହ ମିଶି ଦୁନିଆର ସବୁଠୁ ଶକ୍ତିଶାଳୀ ଟ୍ୟାଙ୍କ ତିଆରି କରିବ ରୁଷିଆ। ଅତ୍ୟାଧୁନିକ ଟ୍ୟାଙ୍କ ଟି-14 ଟେକ୍ନୋଲୋଜିକୁ ଭାରତ ସହ ବାଣ୍ଟିବା ଏବଂ ଏହାର ନିର୍ମାଣରେ ସହଭାଗିତା କରିବା ପାଇଁ ଇଚ୍ଛା ପ୍ରକାଶ କରିଛି ରୁଷିଆ। ଏନେଇ ଦୁଇ ଦେଶ ମଧ୍ୟରେ ଖୁବ୍ ଶୀଘ୍ର ଚୁକ୍ତି ସ୍ୱାକ୍ଷର ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ଆସିଯାଇଛି ବାର୍ଡ ଫ୍ଲୁ। ବାର୍ଡ ଫ୍ଲୁରେ କିଛି ଦିନରେ 400 କୁକୁଡ଼ାଙ୍କ ମୃତ୍ୟୁ ହେଲାଣି। ସରକାରୀ ପୋଲଟ୍ରି ଫାର୍ମରେ କୁକୁଡ଼ାଙ୍କ ଏପରି ମୃତ୍ୟୁକୁ ଏବେ ବାର୍ଡ ଫ୍ଲୁ ଆଶଙ୍କା କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପଶୁପାଳନ ବିଭାଗ ଲୋକଙ୍କୁ ସତର୍କ କରାଇଛି ଏବଂ ଝାଡ଼ଖଣ୍ଡରେ ବାର୍ଡ ଫ୍ଲୁ ବ୍ୟାପିବା ପରେ ଓଡ଼ିଶା ସରକାର ମଧ୍ୟ ସତର୍କ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟସ୍ତରୀୟ ଆଦିବାସୀ ମେଳା ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଆଦିବାସୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେଳାକୁ ଉଦ୍ଘାଟନ କରିବେ। 15 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଆଦିବାସୀ ଗ୍ରାମ, ଜନଜାତି ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରକୋଷ୍ଠ, ଆଦିବାସୀ ହାଟ, ଆଦିବାସୀ କଳା ସାମଗ୍ରୀ, ଖାଦ୍ୟ ବଜାର ଆଦି ସାମିଲ କରାଯାଇଛି। ଚଳିତ ଥର 10ଟି ଆଦିବାସୀ ଗ୍ରାମ ସମେତ 121ଟି ଷ୍ଟଲ ଆଦିବାସୀମାନେ ସେମାନଙ୍କର ବସାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପେନସିଲ ଓ କଟର ଉପରେ ଆଉ ଲାଗିବନି ଟ୍ୟାକ୍ସ। ରାଜ୍ୟଗୁଡ଼ିକୁ ମିଳିବ 16,982 କୋଟି ଟଙ୍କାର ଜିଏସଟି କ୍ଷତିପୂରଣ। ଏନେଇ ବସିଥିବା ଜିଏସଟି ପରିଷଦ ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ପୂର୍ବରୁ ଛାତ୍ରଛାତ୍ରୀଙ୍କ ପେନସିଲ ଓ କଟର ଉପରେ 18% ଜିଏସଟି ଲାଗୁଥିଲା। ଫଳରେ ପେନସିଲ ଓ କଟର ଦାମ ବୃଦ୍ଧି ହେଉଥିଲା। ଏବେ ପେନସିଲ ଆଉ କଟର ଉପରୁ ଜିଏସଟିକୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି। ପେନସିଲ ଏବଂ କଟର ଦାମ ହ୍ରାସ ପାଇବ। ସେହିପରି ଓଡ଼ିଶା ବ୍ୟତୀତ ଅନ୍ୟ ରାଜ୍ୟମାନଙ୍କୁ ଜିଏସଟି କ୍ଷତି ବାବଦରେ 16,982 କୋଟି ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିପାରେ ଚିଟ୍ଫଣ୍ଡ ଟଙ୍କା। ସେପଟେ ବହୁ ଚର୍ଚ୍ଚିତ ଚିଟ୍ଫଣ୍ଡ ଠକେଇ ମାମଲାରେ ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ। ଜମାକାରୀଙ୍କ ଟଙ୍କା ଫେରସ୍ତ ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଆଜି ଦେଇପାରନ୍ତି। ସେପଟେ ଗତ ଜାନୁଆରୀ 16 ତାରିଖରେ ମାମଲାର ଶୁଣାଣି ହୋଇଥିଲା। ସେତେବେଳେ ସୁପ୍ରିମକୋର୍ଟ ଜମାକାରୀଙ୍କୁ କାହିଁକି ଟଙ୍କା ଫେରସ୍ତ କରାଯାଇନାହିଁ, ସେ ନେଇ 2 ସପ୍ତାହ ମଧ୍ୟରେ ଜବାବ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏଯାଏଁ ସୁପ୍ରିମକୋର୍ଟଙ୍କ ପାଖରେ ଜବାବ ଦାଖଲ କରାଯାଇ ନାହିଁ। ଆଜି ଚିଟ୍ଫଣ୍ଡ ଟଙ୍କାକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇପାରନ୍ତି ସୁପ୍ରିମକୋର୍ଟ। ଦେଶଠୁ ଆରମ୍ଭ କରି ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଚିଟ୍ଫଣ୍ଡରେ ଟଙ୍କା ବାନ୍ଧି ନିଜର ଟଙ୍କା ହରାଇଛନ୍ତି। ଏହି ଟଙ୍କା ଖୁବ୍ ଶୀଘ୍ର ମିଳିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତ ନେପାଳ ସୀମାରୁ ଜଣେ ଚୀନୀ ନାଗରିକ ଗିରଫ। ସେପଟେ ବିନା ଭିସାରେ ସୀମା ଅତିକ୍ରମ କରି ଦିଲ୍ଲୀ ଆସିଥିଲେ ଜଣେ ଚୀନୀ ନାଗରିକ। ଗୁଇନ୍ଦା ସୂତ୍ରରୁ ସୂଚନା ପାଇ ଫେରିବା ବେଳେ ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ନିକଟରେ ଭାରତ ନେପାଳ ଆନ୍ତର୍ଜାତୀୟ ସୀମାରୁ ଗିରଫ କଲା ସଶସ୍ତ୍ର ସୀମା ବଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଉତ୍ତର ଭାରତ ଉପରେ ଧ୍ୟାନ ଦେଲେ। ଉତ୍ତର ଭାରତରେ ଏବେ ପରମାଣୁ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ହରିୟାଣାର ଗୋରଖପୁରରେ ପରମାଣୁ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ମୋଦି ସରକାର ମଞ୍ଜୁରୀ ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହେବ ମଦ ଦୋକାନ ଏବଂ ବାର। କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନେଲେ ସରକାର। ସେପଟେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଥିବା ସମସ୍ତ ମଦ ଦୋକାନ ଏବଂ ବାର ବନ୍ଦ ହେବାକୁ ଯାଉଛି। ଏନେଇ ମଧ୍ୟପ୍ରଦେଶ ସରକାର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ତାହା ସହିତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟପ୍ରଦେଶ ସରକାର ଭଳି ଆଗାମୀ ଦିନରେ ଓଡ଼ିଶାରେ ସମ୍ପୂର୍ଣ୍ଣ ମଦକୁ ବନ୍ଦ କରିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ରାଜଧାନୀରେ ଆଉ ଗଡ଼ିବ ନାହିଁ ବାଇକ୍ ଟ୍ୟାକ୍ସି। ସେପଟେ ଦିଲ୍ଲୀରେ ଘରୋଇ ବାଇକ୍କୁ ବ୍ୟବସାୟିକ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଦିଲ୍ଲୀ ସରକାର। ଏନେଇ ନିଷେଧାଦେଶ ଜାରି କରାଯାଇଛି। ରିପୋର୍ଟ ଅନୁସାରେ ଯେଉଁମାନେ ଏହାକୁ ପାଳନ ନ କରିବେ, ସେହି ଡ୍ରାଇଭରଙ୍କ ଚାଲାଣ କଟାଯିବ। ଏହା ବ୍ୟତୀତ ଲାଇସେନ୍ସ ମଧ୍ୟ ବାତିଲ କରାଯିବ। କହିବାକୁ ଗଲେ ରାଜଧାନୀ ଦିଲ୍ଲୀରେ ଏବେ ଆଉ ଗଡ଼ିବ ନାହିଁ ବାଇକ୍ ଟ୍ୟାକ୍ସି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆକ୍ରାନ୍ତ କରୁଛି ଅଜ୍ଞାତ ମସ୍ତିଷ୍କ ରୋଗ। ସେପଟେ ବାଲେଶ୍ୱର ଜିଲ୍ଲା ସୋରଠାରେ ଏକ ଅଜ୍ଞାତ ମସ୍ତିଷ୍କ ରୋଗ ଦେଖାଦେଇଛି, ଯେଉଁଥିରେ ସୋରରୁ ପରୁବାଇ କନ୍ୟାଶ୍ରମର କିଛି ବାଳିକା ଆକ୍ରାନ୍ତ ହୋଇଥିବାର ସୂଚନା ମିଳିଛି। ଏହି ଘଟଣା ବିଷୟରେ ଏଡିଏମ୍ଓ ସୂଚନା ଦେଇଛନ୍ତି। ତେବେ ଏହା ପାଇଁ 25 ଜଣ ଛାତ୍ରଙ୍କ ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 5 ଜଣଙ୍କ ପଜିଟିଭ୍ ଆସିଛି। ସମସ୍ତଙ୍କୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତରିତ କରାଯାଇଛି। ଏହାଛଡ଼ା ଅନ୍ୟ ପିଲାମାନଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯାଇନାହିଁ। ତାଙ୍କୁ ବର୍ତ୍ତମାନ ପର୍ଯ୍ୟବେକ୍ଷଣରେ ରଖାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ଚାଷୀଙ୍କୁ ଭଣ୍ଡାଉଛି ଲ୍ୟାମ୍ପସ୍। ଚାଷୀଙ୍କ ଖାତାକୁ ଆସୁନି ଧାନ ବିକା ଟଙ୍କା। ସେପଟେ ନୂଆଗାଁ ବ୍ଲକ ସୋରଡ଼ା ଅଞ୍ଚଳର ଚାଷୀ କସ୍ତୁ ପ୍ରଧାନ ଫେବୃଆରୀ ପ୍ରଥମ ସପ୍ତାହରେ ଲ୍ୟାମ୍ପସରେ ବିକିଥିଲେ 35 କ୍ୱିଣ୍ଟାଲ ଧାନ। ଅନିଲ କୁମାର ବଡ଼କାଇ 62 କ୍ୱିଣ୍ଟାଲ, ବିଶ୍ରାର ଜେନା ଓରାମ 40 କ୍ୱିଣ୍ଟାଲ ଧାନ ବିକିଥିଲେ। କେବଳ ଦୁଇ ଚାଷୀ ନୁହେଁ, ସୁନ୍ଦରଗଡ଼ ଜିଲ୍ଲାରେ ଏମିତି ହଜାର ହଜାର ଚାଷୀଙ୍କ ଲ୍ୟାମ୍ପସରେ ଶହ ଶହ କ୍ୱିଣ୍ଟାଲ ଧାନ ବିକିଛନ୍ତି। ଏଯାଏ କିନ୍ତୁ ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିନାହିଁ। ହାତ ଖାଲି କରି ବସିଛନ୍ତି ଚାଷୀ ଭାଇମାନେ, ଖବର ମିଳିଛି। ପରବର୍ତ୍ତୀ ଖବର, ଯନ୍ତ୍ର କହିପାରିବ କ୍ୟାନ୍ସରର ଲକ୍ଷଣ, ଭାରତୀୟ ବୈଜ୍ଞାନିକମାନେ କଲେ ବିକଶିତ। ସେପଟେ ବର୍ତ୍ତମାନ ସମୟରେ ଫୁସଫୁସ କ୍ୟାନ୍ସର ଏକ ଭୟଙ୍କର ବିମାରୀ। ପ୍ରତିବର୍ଷ ଏହି ଭୟଙ୍କର ରୋଗରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଅକାଳରେ ଝରିଯାଉଛି। ତେବେ ଫୁସଫୁସ କ୍ୟାନ୍ସରକୁ ଚିହ୍ନଟ କରିବା ଏବେ ହୋଇଛି ଆହୁରି ସହଜ। ଗୋଟିଏ ଯନ୍ତ୍ରକୁ କେବଳ ଫୁଙ୍କିବା ପରେ ଆପଣଙ୍କର ଏହି ରୋଗ ହୋଇଛି କି ନାହିଁ ତାହା ଜଣାପଡ଼ିବ। ସୂଚନା ମୁତାବକ, ଏମ୍ସର ଗବେଷକମାନେ ଏ କ୍ଷେତ୍ରରେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ବୈଜ୍ଞାନିକମାନେ ଏକ ବୈଦ୍ୟୁତିକ ଉପକରଣ ଇ-ନୋଜ୍ ବିକଶିତ କରିଛନ୍ତି। ଏହି ଯନ୍ତ୍ରକୁ ଫୁଙ୍କିବା ପରେ ଲଙ୍ଗ କ୍ୟାନ୍ସର ବିଷୟରେ ସବୁ ଜଣାପଡ଼ିବ। ଏହି ଡିଭାଇସକୁ ଉପଯୋଗ କରି ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡ ଦ୍ୱାରା ଲଙ୍ଗ କ୍ୟାନ୍ସର ଲକ୍ଷଣକୁ ଚିହ୍ନଟ କରିବା ପାଇଁ ପ୍ରୟାସ କରାଯିବ। ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡ ହେଉଛି ଏକ ରାସାୟନିକ ତତ୍ତ୍ୱର ମିଶ୍ରଣରେ ସୃଷ୍ଟି। ଅର୍ଥାତ୍ ଏହି ଯନ୍ତ୍ରକୁ କେବଳ ଫୁଙ୍କିଲେ ଆପଣଙ୍କୁ କ୍ୟାନ୍ସର ହୋଇଛି କି ନାହିଁ ଜଣାପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କାଳିପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖ ଦେଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୋଡ଼ୁ ଚାଷୀଙ୍କ ଜମିରେ ତାରବାଡ଼ ନିର୍ମାଣ ବନ୍ଦ କରିବା ପାଇଁ, ଚାଷ ଜମିରେ ନବୀକରଣ ବନ୍ଦ କରିବା ପାଇଁ, 2006 ମସିହା ଜଙ୍ଗଲ ଜମି ଅଧିକାର ଆଇନ ଅନୁଯାୟୀ ଦଖଲୀକୃତ ଜମିକୁ ଦଖଲଦାରଙ୍କ ନାମରେ ପଟ୍ଟା ପ୍ରଦାନ କରିବା, ଜଙ୍ଗଲ ସଂରକ୍ଷଣ ନିୟମାବଳୀ 2022 ପ୍ରତ୍ୟାହାର, ପୋଡ଼ୁ ଚାଷୀଙ୍କୁ ମାଗଣାରେ ବିହନ, ସାର, କୀଟନାଶକ ଯୋଗାଣ ଏବଂ ମନରେଗା ଯୋଜନାରେ ମୂଲିଆମାନଙ୍କୁ ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ ସହ ବର୍ଷସାରା କାମ ଯୋଗାଇ ଦେବା ପାଇଁ ଦାବି କରିଛି କିଷାନ ସଂଗଠନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୂକମ୍ପ ପ୍ରଭାବିତ ତୁର୍କୀରୁ ସ୍ୱଦେଶ ଫେରିଲା ଏନ୍ଡିଆର୍ଏଫ୍ର ଶେଷ ଟିମ୍। ଉଦ୍ଧାର ଅପରେସନ ସମାପ୍ତ ଘୋଷଣା କଲା ତୁର୍କୀ। ତିନୋଟି ୟୁନିଟ୍ରେ ପ୍ରଶିକ୍ଷିତ କୁକୁରଙ୍କ 151 ଜଣ ଯବାନ ପଠାଇଥିଲା ଭାରତ। ତୁର୍କୀରେ ସାହାଯ୍ୟ କରିଥିଲା ଏନ୍ଡିଆର୍ଏଫ୍ ଟିମ୍। ସବୁ ଟିମ୍ ଏବେ ଭାରତ ଫେରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ପରେ ବନ୍ୟାର ତାଣ୍ଡବ। ପ୍ରଳୟଙ୍କାରୀ ବନ୍ୟାରେ ଉବୁଟୁବୁ ନ୍ୟୁଜିଲାଣ୍ଡ। ବାତ୍ୟାରେ ନ୍ୟୁଜିଲାଣ୍ଡର ଆଇଲାଣ୍ଡ ସାଂଘାତିକ ପ୍ରଭାବିତ ହୋଇଥିବା ବେଳେ ବନ୍ୟା ସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ନ୍ୟୁଜିଲାଣ୍ଡର ଅଧିକାଂଶ ପ୍ରାନ୍ତ ଛାରଖାର ହୋଇଯାଇଥିବା ବେଳେ ସରକାର ଦେଶ ସାରା ଏମର୍ଜେନ୍ସି ଘୋଷଣା କରିଛନ୍ତି। ବନ୍ୟା ଯୋଗୁଁ ପ୍ରାୟ 16 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଲକ୍ଷାଧିକ ଲୋକ 3 ଦିନ ଧରି ବନ୍ୟା ପାଣି ଘେରରେ ରହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।